ଭିଜିଲାନ୍ସ ପଞ୍ଝାରେ ବାରିପଦା ଟାଉନ୍ ଥାନାରେ କାର୍ଯ୍ୟରତ ଏସ୍ଆଇ ରାମଚନ୍ଦ୍ର ସୋରେନ। ମିଳିଥିବା ସୂଚନା ଅନୁଯାୟୀ, ବାରିପଦା ଟାଉନ୍ ଥାନାରେ ରୁଜୁ ହୋଇଥିବା ଏକ ପାରିବାରିକ କଳହ ମାମଲାରୁ ଯୁବକଙ୍କ ନାମ ରଫାଦଫା କରିବାକୁ 7000 ଟଙ୍କା ଲାଞ୍ଚ ଦାବି କରିଥିଲେ। ପରବର୍ତ୍ତୀ ସମୟରେ 6000 ଟଙ୍କାରେ ନାମ ଉଠାଇଦେବେ ବୋଲି ଉଭୟ ରାଜି ହୋଇଥିଲେ। ଆଜି ଅଭିଯୋଗକାରୀ ଯୁବକ ସୁଧାଂଶୁ ଶେଖର ଦତ୍ତଙ୍କଠାରୁ ସେହି 6000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଥାନା ସମ୍ମୁଖରୁ ଏସ୍ଆଇ ଶ୍ରୀ ସୋରେନଙ୍କୁ ବାରିପଦା ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ସୁଧାଂଶୁଙ୍କର କହିବା ମୁତାବକ, ତାଙ୍କ ପରିବାରରେ ହୋଇଥିବା ଏକ ପାରିବାରିକ କଳହକୁ କେନ୍ଦ୍ର କରି ତାଙ୍କର କକା ଓ ଖୁଡ଼ି ଗତ ଫେବୃଆରୀ ମାସରେ ବାରିପଦା ଟାଉନ୍ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେ ମାମଲାରେ ଏସ୍ଆଇ ତଦନ୍ତକାରୀ ଅଧିକାରୀ ଥିବାରୁ ତାଙ୍କ ପରିବାରକୁ ବାରମ୍ବାର ମାନସିକ ନିର୍ଯାତନା ଦେଇଆସୁଥିବା ବେଳେ ଉକ୍ତ ମାମଲାରୁ ସୁଧାଂଶୁଙ୍କର ନାଁ କାଟିବା ପାଇଁ ଏହି ଟଙ୍କା ଦାବି କରିଥିଲେ। ହେଲେ ପରିବାରର ଆର୍ଥିକ ପରିସ୍ଥିତି ଠିକ୍ ନଥିବା କାରଣରୁ ସୁଧାଂଶୁଙ୍କୁ ବାଧ୍ୟ ହୋଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ, ଆଉ ଯାହାର ଫଳ ଆଜି ଦେଖିବାକୁ ମିଳିଛି। ଭିଜିଲାନ୍ସ ବିଭାଗ ଅଭିଯୁକ୍ତକୁ ଗିରଫ କରି ନିଜ କାର୍ଯ୍ୟାଳୟକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଭିଜିଲାନ୍ସ ବିଭାଗ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଦେଖନ୍ତୁ, ଆମର ଗତକାଲି ଗୋଟେ ରିପୋର୍ଟ ହେଇଥିଲା, ଦେଇଥିଲେ ଶୁଭ୍ରାଂଶୁ ଶେଖର ଦତ୍ତ, ତାଙ୍କ ବାପା ନାଁ ହେଲା ସୁଧାଂଶୁ ଦତ୍ତ, ଢିପସାହି, ୱାର୍ଡ଼ ନମ୍ବର 12, ବାରିପଦା ଟାଉନ୍। ସେ ଦେଇଥିଲେ କି ଯେ ତାଙ୍କର ଗୋଟେ କେସ୍ ହେଇଛି ବାରିପଦା ଟାଉନରେ 52/2024। ଆଉ ସେ କେସ୍ରେ ତଦନ୍ତ କରୁଛନ୍ତି ଏଏସ୍ଆଇ ରାମଚନ୍ଦ୍ର ସୋରେନ। ଆଉ ସେ କେସ୍ରେ ତାଙ୍କୁ ସେ ଗୋଟେ 6000 ଟଙ୍କା ଡିମାଣ୍ଡ କରିଥିଲେ ତାଙ୍କର ନାଁ କାଟିବା ପାଇଁ, ମାନେ ଚାର୍ଜସିଟ୍ରେ କାଟିବା ପାଇଁ ଡିମାଣ୍ଡ କରିଥିଲେ। ସେ ଅନୁସାରେ ସେ ଅଭିଯୋଗ କରିଥିଲେ। କାଲି ଅଭିଯୋଗ କରିବା ପରେ ଆମର ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 10 ହେଇଛି। ଆଉ ସେଥିରେ ଆମର ଇନ୍ସପେକ୍ଟର ବିକାଶ ରଞ୍ଜନ ସ୍ୱାଇଁକୁ ଲେଇଂ ଟ୍ରାପ୍, ମାନେ ଧରିବା ପାଇଁ ଅର୍ଡ଼ର ହେଇଥିଲା ଏବଂ ଆମର ଭିଜିଲାନ୍ସ ଟିମ୍ ଆସିଥିଲେ, ମୁଁ ଲିଡ଼ର ଥିଲି ଏବଂ ଆମ ସରକାରୀ ସାକ୍ଷୀ ଆମେ ଆଜି ଯାଇଥିଲୁ। ସେ ଫୋନ୍ରେ ତାକୁ ଡାକିଲେ ଆଜି ବାଲେଶ୍ୱର ଗୁଲେକୁ ଆସ ବୋଲିକିରି। ତାପରେ ସେ ଆମେ ଗଲୁ 1:40ରେ। ସେ ତାଙ୍କର ଘର ପାଖରେ, ତାଙ୍କର ମଧୁବନ ସାହି ବାରିପଦାରେ ସେ ତାଙ୍କର ରେଣ୍ଟେଡ଼ ହାଉସ୍ ଅଛି। ସେଥିରେ ସେ ମୋ ମୋଟର ସାଇକେଲ ଆସିଲେ ଏବଂ ସେ ଟଙ୍କା ନେଲା ବେଳକୁ ସେ ଧରା ପଡ଼ିଛନ୍ତି। ଆଉ ତାଙ୍କର ଡାହାଣ ହାତରୁ କଲର୍ ବାହାରିଛି ଏବଂ 6000 ଟଙ୍କା ସିଜ୍ କରାହେଇଛି। ଆଉ ତାକୁ ଆମେ ଡିଟେନ୍ କରିଛୁ ଆଉ ତାଙ୍କର ରେଣ୍ଟେଡ଼ ହାଉସ୍ ମଧ୍ୟ ସର୍ଚ୍ଚ ଚାଲିଛି।
ସାର୍, ଆଉ କୋଉଠି ଗୋଟେ ସର୍ଚ୍ଚ ଅଛି?
ନାଇଁ, ସେ ତାଙ୍କର ରେଣ୍ଟେଡ଼ ହାଉସ୍ ସର୍ଚ୍ଚ ଚାଲିଛି।
ଆଚ୍ଛା ସାର୍, ଆଉ କ'ଣ ମିଳିଛି ତାଠୁ? କିଛି ରେଣ୍ଟେଡ୍ ହାଉସ୍ରୁ ମିଳିଲାଣି?
ନା, ଏବେ ଚାଲିଛି ତ, ଚାଲିଛି।
ଆଜ୍ଞା।
ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ରେ ସେମିତିଆ କରିଥିଲେ, ମାନେ ଏମିତି ଗୋଟେ କେସ୍ ଫେସ୍ ଗୋଟେ ଫାଇଲ୍ ହେଇଥିଲା। ତାପରେ ରିସେଣ୍ଟଲି, ମାନେ ରିସେଣ୍ଟଟା ମେନଲି କି ଯେ 2 ବର୍ଷ ସହିତ ପ୍ରଥମ ତ ହ୍ୟାରାସ୍ କଲେ ବହୁତ ଥର, ଫୋନ୍ କରିକି ମାନେ ପୁରା ବ୍ଲାକମେଲିଂ କରିବେ ଯେ ପଇସା ଦିଅନ୍ତୁ, ନହେଲେ ଆପଣଙ୍କ ନାଁ ଉଠେଇବାନି, ଏମିତି ସବୁ କରିଥିଲେ। ଏଇଥରକ ରିସେଣ୍ଟଲି ଫେବୃଆରୀ ମାସରେ ଗୋଟେ ମାନେ କିଛି ସାକ୍ଷୀ ନାହିଁ, ପ୍ରୁଫ୍ ନାହିଁ, କାକା କାକି ଗୋଟେ ମାନେ ନର୍ମାଲି ଖାଲି କ'ଣ କୁହନ୍ତି, ଗୋଟେ ଫଲ୍ସ କେସ୍ ଗୋଟେ ଆମ ଏଗେନଷ୍ଟରେ, ମୋ ନାଁରେ, ବାବାଙ୍କ ନାଁରେ, ମାଆଙ୍କ ନାଁରେ ଗୋଟେ ପକେଇଦେଲେ। ଯେତେବେଳେ ଫଲ୍ସ କେସ୍ ପକେଇଦେଲେ, ସେମାନେ ତାଙ୍କ ଟିମ୍ ଆସିକରି, ଟାଉନ୍ ଥାନାର ଚାରିଜଣ ଟିମ୍ ଆସିକରି ସନ୍ଧ୍ୟାବେଳେ ଆସିକରି ଖାଲି ଇନକ୍ୱାରି କଲେ। କିଛି ପ୍ରୁଫ୍ ପାଇଲେନି, ଡିଟେଲ୍ ପାଇଲେନି, ସାକ୍ଷୀ ପାଇଲେନି, କିଛି ପାଇଲେନି। ଖାଲି କହିଲେ ଯେ ଆପଣ ଦୁଇ ଫ୍ୟାମିଲି ମିଳିମିଶିକି ରହିବେ, କିଛି ଝାମେଲା କରିବେନି କହିଦେଲେ। କହିଦେଲା ପରେ ଆଜିକୁ 6 ମାସ ପରେ ଏଇ ସୋମବାର ଦିନ ଆସିକରି ମୋତେ, ମୋ ମାଆକୁ ଘରେ ଆସିକି ଏଇ ଯେ ସାର୍ ଯେ ଅଛନ୍ତି, ଯାହାକୁ ଧରା ପଡ଼ିଲେ, ସେ ଆସିକି ଧମକଉଛନ୍ତି ଯେ ଆଉ ଆପଣଙ୍କ ପୁଅ ନାଁଟା ବି ପକା ହେଇଛି ଆଉ ସେଟା କିନ୍ତୁ ଆମେ ଚାହିଁଲେ ଉଠେଇ ଦେଇପାରିବା। ଏମିତି ଯେତେବେଳେ 50 ଥର କହିଲେ, ତାପରେ ମଝିରେ ଥରେ ଦୁଇଥର ମାନେ ଡାକିଲେ ବି ଥାନାକୁ। ଥରେ ଡାକିକରି ଆମକୁ ଅଜାଣତରେ, ମାନେ ଆମକୁ କହିଲେ 41 ନମ୍ବର ଫର୍ମରେ ସାଇନ୍ କରନ୍ତୁ, ନହେଲେ ଆମେ ସାଙ୍ଗେ ସାଙ୍ଗେ ତିନି ଜଣଙ୍କୁ ଜେଲ୍ ଭିତରେ ପୁରେଇ ଦେବୁ କହିଲେ। ତାପରେ ତିନି ଜଣଙ୍କୁ ଜେଲ୍ରେ ପୁରେଇ ଦେବୁ। ତାପରେ ମଝିରେ ସେମିତି ଆହୁରି ଥରେ ଦୁଇଥର ଡାକିକରି, ଥରେ ଦୁଇଥର ଡାକିକରି ମୋତେ ଇନଡାଇରେକ୍ଟଲି କହିଲେ ଯେ ଆମେ ଚାହିଁଲେ ଆପଣଙ୍କ ପୁଅ ନାଁଟା ଲିଭେଇ ଦେଇପାରିବୁ, କିନ୍ତୁ ସେଟା ପାଇଁ କିଛି ଦେଇତେ ହେବ, କାହିଁକିନା ଆପଣଙ୍କ ପୁଅ ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛି, ତ ଯଦି ମନେକର ନାଁଟା ରହିବ ତାହେଲେ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ। ତ ଏମିତିଆ କଲା ପରେ ମୋତେ ଇନଡାଇରେକ୍ଟଲି 7000 ଟଙ୍କା ମାଗୁଥିଲେ।
ଯେତେବେଳେ 7 ଟଙ୍କା ମାଗିଲେ, ମୋତେ ଡିଟେଲ୍ ପଚାରିଲେ, ଆପଣଙ୍କ ଘର କେମିତିଆ କେମିତିଆ କିସ? ମୁଁ କହିଲି ଯେ ସାର୍, ମାଟି ଘର, ପକ୍କା ଘର ନୁହେଁ, ମାଟି ଘର, ବାବାଙ୍କର ବି ଦୋକାନ ଫୋକାନ ଭଲ ନାହିଁ, ଗୁମଟିରେ ଏମିତି ଅଛି ଗୋଟେ ଛୋଟିଆ ଗୁମଟିଟା। କହିଲେ, ଯାହାକି ଆପଣଙ୍କ ଫାଇନାନ୍ସିଆଲ୍ ଷ୍ଟାଟସ୍ ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ 6000 ଟଙ୍କା ଦେବେ, ମୁଁ ନାଁଟା କାଟା କରିଦେବି। ହେଲେ ଏତିକି।
ଭାଇ, ତମର କ'ଣ କାରବାର ଥିଲା, କ'ଣ ଗଣ୍ଡଗୋଳ କ'ଣ ଥିଲା?
ଗଣ୍ଡଗୋଳ ମାନେ ସାର୍, ସେଇଟା ସେ ଖାଲି ଫ୍ୟାମିଲିରେ ଏମିତି ଖାଲି ନର୍ମାଲ୍ ଝଗଡ଼ା ହେଇଥିଲା ସେଇଟାରେ।
ଫ୍ୟାମିଲି ଡିସ୍ପ୍ୟୁଟ୍, ହଁ।
ହଁ।
ଫ୍ୟାମିଲି ଡିସ୍ପ୍ୟୁଟ୍ ସାର୍। ତାପରେ ଗୋଟେ କଥା କହିଦେଉଛି।
ସେଇଟାକୁ ସେମାନେ ବଢ଼େଇ ଚଢ଼େଇକି।
ବଢ଼େଇ ଚଢ଼େଇକି
ହଁ, ସାନ ଭାଇ ସେ ତ ପ୍ରପର୍ଟି ବୁକ୍ ନେଇଛି। ସେ ବର୍ଷରେ ଦୁଇଟା ଯାଉଛି, ପଇସା ଦେଇଦେଉଛି ଥାନାରେ।
ମୟୂରଭଞ୍ଜରୁ ଭକ୍ତରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।